ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ଭିତରେ ଥିବା ମ୍ୟାଚ୍ ଆଉ ମାତ୍ର ହାତକୁ ଗୋଟେ ଦିନ। ୟା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ବାରବାଟୀ ଷ୍ଟାଡିୟମ ପ୍ରସ୍ତୁତ ସରିଯାଇଛି। ଏ ଭିତରେ ଆସିକି ଖେଳାଳିମାନେ, ଦୁଇ ଦଳର ଖେଳାଳିମାନେ ଆସିକି ମେଫେୟାର ହୋଟେଲରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ମେଫେୟାର ତରଫରୁ ଭବ୍ୟ ସ୍ୱାଗତ କରାଯାଇଛି। ଏବଂ ୟା ସହିତ ଯେଉଁମାନେ ଏ ଖେଳକୁ ଯେଉଁ ଆୟୋଜନ କରୁଛନ୍ତି, ଆୟୋଜନକୁ କିପରି ଭାବରେ ସଫଳ କରିହେବ, କିପରି ଭାବରେ ୟାକୁ ସକ୍ସେସ୍ କରିହେବ, ତା ପାଇଁ ସମସ୍ତେ ଲାଗିଛନ୍ତି। ଏବଂ ଆମେ ଆସିକି ପହଞ୍ଚିଛୁ, ଇଏ ହେଉଛି ଦେଖନ୍ତୁ ମେଫେୟାର ହୋଟେଲ ପରିସର, ଯେଉଁ ପରିସରରେ ଆପଣ ଦେଖୁଥିବେ ସିଧାସଳଖ କିଛି ସମୟ ପୂର୍ବରୁ ହିଁ ସାଉଥ ଆଫ୍ରିକା ଏବଂ ଇଣ୍ଡିଆର ଯେଉଁ ରହିଛନ୍ତି ଖେଳାଳିମାନେ ଆସିକି ସେମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ତାଙ୍କ ଯେଉଁ ରହିଛି ରୁମ୍ କରାଯାଇଛି, ସେମାନେ ଆସିକି ପହଞ୍ଚିଛନ୍ତି। ଏବଂ ଆଜି ଗୋଟେ ଦିନ ସେମାନେ ରେଷ୍ଟ କରିବେ ଏବଂ କାଲି ଯାହା ରହିଛି ତାଙ୍କର ଯାହା ଟାଇମ୍ ସ୍କେଡ୍ୟୁଲ୍ କରାଯାଇଛି, କାଲି ସେମାନେ କଟକ ବାରବାଟୀରେ ଯାଇକି ଯେଉଁ ମ୍ୟାଚ୍ ପ୍ରାକ୍ଟିସ୍ କରିବେ ଏବଂ ପହର ଦିନକୁ ଇଏ ଯେଉଁ ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ଭିତରେ ଇଏ ବ୍ୟାଟେଲ୍ ଦେଖିବାକୁ ମିଳିବ। ଏବଂ ତା ଭିତରେ ଆପଣ ଦେଖୁଛନ୍ତି ଅନେକ ଯେଉଁ ରହିଛନ୍ତି ସାହାଯ୍ୟ ସହଯୋଗ କରୁଛନ୍ତି ଏସବୁ ମ୍ୟାଚ୍ ଭିତରେ। ଆମ ସହିତ ଜଣେ ରହିଛନ୍ତି, ହେଲ୍ଥ ପାର୍ଟନର ରହିଛନ୍ତି ବା ଖେଳାଳିମାନଙ୍କୁ ଇଏ ସମ୍ବନ୍ଧରେ ଯେତିକି ଆକ୍ସିଡେଣ୍ଟାଲ କେସ୍ ଯଦି କିଛି ହୁଏ ତାହେଲେ ଏଇଥିରେ ସବୁ ସାହାଯ୍ୟ କରିବେ। ତ ଆମରି ହସ୍ପିଟାଲ ତରଫରୁ ଇଏ ସମସ୍ତ ପ୍ରୋଭାଇଡ଼ କରାଯିବ। କେମିତି କ'ଣ ଦେଖୁଛନ୍ତି, ଖେଳାଳି ଆଜି ଆସିକି ପହଞ୍ଚିଲେ ଯେହେତୁ, ଇଏ ଯେଉଁ ଜର୍ଣ୍ଣି କେମିତି କ'ଣ ଟଫ୍ ରହିବ ଆପଣଙ୍କୁ?
ଇନଫର୍ମେସନ୍ ଦିଆଯାଇଛି କି ଏଇ ବର୍ଷ ଯେଉଁ ଟି20 ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉଛି ବାରବାଟୀରେ, ତାର କମ୍ପ୍ଲିଟଲି ମେଡ଼ିକାଲ ପାର୍ଟନର ଆମେ ଅଛୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ। ଆଉ ଆମର ଯେଉଁ ସେଡ୍ୟୁଲ୍ ଅନୁସାରେ 10 ତାରିଖଠୁ ନେଇକି 13 ତାରିଖ ପର୍ଯ୍ୟନ୍ତ ପ୍ଲେୟାର୍ସ ଆରାଇଭାଲଠୁ ନେଇ ପ୍ଲେୟାର ଡିପାର୍ଚର ପର୍ଯ୍ୟନ୍ତ will be the medical responsible. ତ ସେଥିପାଇଁ ଆମର ପ୍ଲାନ୍ ଅନୁସାରେ ଆଜି ଯେହେତୁ ରେସିଡେନ୍ସିଆଲ ଏଠି ପ୍ଲେୟାର ମାନେ ଷ୍ଟେ କରିବେ, 24 ଘଣ୍ଟିଆ ଆମର ମେଡ଼ିକାଲ ସହାୟତା ରହିବ। ଆମର ଏଠି ଗୋଟେ ମେଡ଼ିକାଲ ଟିମ୍ ଅଛି, ALS ambulance ଆପଣମାନେ ଦେଖିପାରୁଥିବେ, ଅଛି ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ଅଛି, ତା ସହିତ ଡକ୍ଟର ଅଛନ୍ତି, ଡକ୍ଟର ଗିରିଶ ଆମ ସହିତ ଅଛନ୍ତି, ଆଉ ମେଡ଼ିକାଲ ଟିମ୍ ଅଛି। ଯଦି ବି କୌଣସି ଏମର୍ଜେନ୍ସି ଆପତ୍ତିକାଳୀନ ପରିସ୍ଥିତି ହୁଏ, ପାଖରେ ଆମର ଆମରି ହସ୍ପିଟାଲ ଯେଉଁକି ସବୁଠୁ ୱେଲ୍ ଇକ୍ୱିପ୍ଡ ହସ୍ପିଟାଲ ଅଛି ଭୁବନେଶ୍ୱରରେ, ତ ଆମେ ସେଠିକୁ ଟ୍ରାନ୍ସଫର୍ କରିବୁ। ଆଉ ବାକି ରହିଲା ଆପଣଙ୍କର ପ୍ରାକ୍ଟିସ୍ ଡେ, କାଲି ଅଛି ପ୍ରାକ୍ଟିସ୍ ଡେ, ଦୁଇଟାଙ୍କ ଟିମ୍ ପ୍ରାକ୍ଟିସ୍ ଡେରେ ମଧ୍ୟ ଆମର ମେଡ଼ିକାଲ କଭରେଜ୍ ରହିବ। ଆମର ଦୁଇଟି ଡକ୍ଟର ଟିମ୍ ସେଠି ପହଞ୍ଚିବେ, ମୋର ଓଭର 15 ଜଣ ମେଡ଼ିକାଲ ଟିମ୍ ଆମର ସେଠି ପ୍ରସ୍ତୁତ ଅଛନ୍ତି। ଆଉ ମ୍ୟାଚ୍ ଦିନ ବି ଆମର ଦୁଇଟି ମେଡ଼ିକାଲ ଟିମ୍ ସେଠି ରହିଥିବେ। ତ ଆମେ ଆଶା କରୁଛୁ କୌଣସି ପ୍ଲେୟାରମାନଙ୍କର କୌଣସି ମେଡ଼ିକାଲ ଅସୁବିଧା ନ ହେଉ, ତା ପାଇଁ ଆମେ 100% ପ୍ରସ୍ତୁତ ଅଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ। ଆମେ ତା ସହିତ ଗୋଟେ କଥା, ସବୁଠୁ ବଡ଼ ଜିନିଷ ହେଉଛି ଯେତେବେଳେ ବି ଓଡ଼ିଶାରେ ଖେଳ ହୁଏ, ସାଧାରଣ ଭାବରେ ଯେଉଁ କ୍ରୀଡ଼ା ପ୍ରେମୀ ରହିଲେ, ଓଡ଼ିଶାରେ କ୍ରିକେଟ ପ୍ରେମୀ ଅଧିକ ରହିଥାନ୍ତି। ତେଣୁ ଇଏ ସମୟରେ ଯେହେତୁ ଆପଣ ରହିଛନ୍ତି, ମାନେ ଆକ୍ସିଡେଣ୍ଟାଲ କେସ୍ ବା ଆପଣ ହସ୍ପିଟାଲିଟି ବିଶେଷ କରିକି ଆପଣ ଯେଉଁ ସମ୍ବନ୍ଧୀୟ ଇଏ ସବୁ ସାହାଯ୍ୟ ସହଯୋଗ କରିବେ ଖେଳାଳିମାନଙ୍କୁ। ଆମେ ଦେଖିଛୁ କ୍ରିକେଟରେ ଅଧିକାଂଶ ସମୟରେ ଏଇଭଳିଆ ଆକ୍ସିଡେଣ୍ଟ ଦେଖାଯାଏ, କେଉଁଠି ଖଣ୍ଡିଆ ଖାବରା ହେଇଯିବା ବା ଇଏ ହେବା। ଏ ସମୟରେ ଗୋଟେ ଜିନିଷ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଥାଏ, କାହିଁକିନା ପ୍ଲେୟରଙ୍କୁ ଠିକ୍ ସମୟରେ ଆପଣ ପ୍ରସ୍ତୁତ କରିକି ପୁଣି ଆଉଥରେ ପିଚ୍ ଭିତରକୁ ଛାଡ଼ିବା, ଇଏ ଗୋଟେ ସମସ୍ତଙ୍କର ଏକ୍ସପେକ୍ଟେସନ୍ ରହିଥାଏ। ସେଇ ସମୟରେ ଆପଣଙ୍କର କ'ଣ ସବୁ ରହିବ ଦାୟିତ୍ୱ?
ଆମର ଗୋଟେ ବହୁତ ବଡ଼ expert team of doctors available ରହିବେ, ଆମର ଆମ୍ବୁଲାନ୍ସେସ୍ ଆଭେଲେବଲ୍ ରହିବ, ସପୋର୍ଟ ଷ୍ଟାଫ୍ ଆଭେଲେବଲ୍ ରହିବେ। ଆଉ ଏଇ ପ୍ରୋଗ୍ରାମଟା ଏତେ ବର୍ଷ ପରେ ଯେଉଁ ଆଉଥରେ ଆମର ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେଉଛି, କେମିତି ଆରାମସେ ଯାଉ, କେମିତି ବିନା ଟ୍ରବଲ୍, କେମିତି ବିନା କିଛି ଇସ୍ୟୁଜରେ ଯାଉ, ସେଇଟା ଆମେ ଟ୍ରାଏ କରିବୁ। ସେଇଥିପାଇଁ ଆମେ ଡକ୍ଟର୍ସ ଏଇଠି 24 ଆୱାର୍ସ ତୈନାତ ଅଛୁ, ଆମ୍ବୁଲାନ୍ସ 24 ଆୱାର୍ସ ତୈନାତ ଅଛନ୍ତି। ସେମାନେ ଯାହାହେଲେ ଆମର ଅତିଥି ଆସିଛନ୍ତି ଓଡ଼ିଶା ଏତେ ଦିନ ପରେ, ଆସିକି ଖେଳିକି ଯାଆନ୍ତୁ। ଆସିବାଠୁ ନେଇକି ଯିବା ପର୍ଯ୍ୟନ୍ତ ସବୁ ମେଡ଼ିକାଲ ଯାହା ବି ଇସ୍ୟୁ ଅଛି ଆମେ ତାକୁ କଭର କରୁଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ତ କେବଳ ଗୋଟେ ଯେଉଁ ପାର୍ଟ ରହିଛି ଏମାନଙ୍କର, ଯେଉଁ ଯଦି ସେମିତି କିଛି ପରିସ୍ଥିତି ଉପୁଜେ ତାହେଲେ ତାକୁ ଆଖି ଆଗରେ ଦେଖିକି ଏମାନେ ଟ୍ରିଟମେଣ୍ଟ ବ୍ୟବସ୍ଥା ଇଏ କରିବେ। କେବଳ ଇଏ ଗୋଟେ ଦିଗ, ଅନ୍ୟ ଦିଗ ବି ରହିଛି। ଆହୁରି ଅନ୍ୟ ଯେଉଁମାନେ ସବୁ ରହିଲେ ୟା ପ୍ରତି ବି ମଧ୍ୟ ଦୃଷ୍ଟି ଦେଉଛନ୍ତି, ଧ୍ୟାନ ଦେଉଛନ୍ତି କେମିତି ଠିକ୍ ଭାବରେ ସୁରୁଖୁରୁ ଭାବରେ ଯେଉଁ ଖେଳାଳିମାନେ ଆସିଛନ୍ତି, ଦୁଇ ଦେଶର ଖେଳାଳି ବିଶେଷ କରିକି ସାଉଥ ଆଫ୍ରିକା ଏବଂ ଇଣ୍ଡିଆ, ଇଏ ଖେଳାଳିମାନେ ସୁସ୍ଥ ସବଳ ଭାବରେ ଯେମିତି ଇଏ ଆମର ଯେଉଁ ଓଡ଼ିଶାର ଯେଉଁ ଗ୍ରାଉଣ୍ଡ ରହିଛି ବା ଯେଉଁ ପିଚ୍ ରହିଛି କଟକ ବାରବାଟୀ ଷ୍ଟାଡିୟମରେ ଖେଳ ହେବ ଏବଂ ଦମଦାର ବିଜୟ ସହିତ ଇଣ୍ଡିଆ ଯେମିତି ଇଏ ଜିତାପଟ କରୁ, ୟା ଉପରେ ସମସ୍ତଙ୍କର ଆଶା ରହିଛି। ଭୁବନେଶ୍ୱରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ବଡ଼ ଖବର।